ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଦୁଇ ଗୋଟି ଶକ୍ତିଶାଳୀ ତନ୍ତ୍ରୋକ୍ତ ପଦାର୍ଥ ସମ୍ପର୍କରେ ସେୟାର କରିବା ପାଇଁ ଯାଉଛି। ଆପଣମାନେ ଯଦି ଏହାକୁ କୌଣସି ମତେ ସନ୍ଧାନ କରିକି ପ୍ରାପ୍ତ କରିନେଲେ, ତେବେ ଜାଣନ୍ତୁ ସର୍ବଶକ୍ତି ଆପଣଙ୍କର ହାତ ମୁଠାକୁ ଚାଲି ଆସିବ। ଆପଣଙ୍କର ସମସ୍ତ ସାତ୍ତ୍ୱିକ ଚିନ୍ତାଧାରା ଏବଂ ସାତ୍ତ୍ୱିକ କାମନା ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଜୀବନର ମୌଳିକ ଆବଶ୍ୟକତା, ଆପଣଙ୍କର ଯାହା ଆବଶ୍ୟକ, ଆପଣମାନେ ତାହା ଏହାରି ମାଧ୍ୟମରୁ ପ୍ରାପ୍ତ କରିପାରିବେ। ଶତ୍ରୁ ତ ଶତ୍ରୁ, ମହାଶତ୍ରୁ ମଧ୍ୟ ଆପଣଙ୍କୁ ଦେଖିଲା କ୍ଷଣି ଭୟରେ ଥରିବା ପାଇଁ ଲାଗିବ। ଯଥେଷ୍ଟ ଦୂରତ୍ୱରେ ସେମାନେ ଆପଣଙ୍କ ପାଖରୁ ରହିବେ। ଦୁଷ୍ଟ ଖଳ ପ୍ରକୃତିର ଲୋକ ଆପଣଙ୍କୁ ଚାହିଁଲେ ମଧ୍ୟ ତନ୍ତ୍ରମନ୍ତ୍ରର ପ୍ରୟୋଗ କରିପାରିବ ନାହିଁ। ଯଦି ବି ତନ୍ତ୍ରମନ୍ତ୍ରର ପ୍ରୟୋଗ ପୂର୍ବରୁ ଘଟିଥାଏ, ତାହା ତତ୍କାଳ କଟିବା ପାଇଁ ଲାଗିବ। ଏଥିସହ ଆପଣଙ୍କର ଧନର ବଢ଼ୋତ୍ତରୀ ଘଟିବ। ଆପଣମାନଙ୍କର ଚାକିରି ବୃତ୍ତି ଦେଖନ୍ତୁ କି ବ୍ୟବସାୟ ବାଣିଜ୍ୟ ଦେଖନ୍ତୁ, ଯଥେଷ୍ଟ ଉନ୍ନତି ପରିଲକ୍ଷିତ ତା ଦେହରେ ହେବ। ଯଦି ଆପଣମାନେ ଚାକିରି ଖୋଜୁଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଚାକିରିଟି ପ୍ରାପ୍ତ ହେବାକୁ ଲାଗିବ। କିମ୍ବା ଯଦି କୋଉଠି ବ୍ୟବସାୟ ବାଣିଜ୍ୟ ଖୋଲିକିରି ବସିଛନ୍ତି, ଆପଣଙ୍କର ଭଲ ବେପାର ହେଉନାହିଁ, ଦେଖିବେ ଆପଣଙ୍କର ବେପାର ବାଣିଜ୍ୟ ଏଭଳି ଭାବରେ ଉନ୍ନତି କରିବ, ଯଦ୍ୱାରା କି ଆପଣଙ୍କର ସମସ୍ତ ଧନର ଅଭାବ କଟିବା ପାଇଁ ଲାଗିବ। ରୋଗ, ଋଣ, କରଜରୁ ଆପଣ ତତ୍କାଳ ମୁକ୍ତି ପାଇବା ପାଇଁ ଲାଗିବେ। ଆପଣଙ୍କର ଭୂତ ପ୍ରେତ ବାଧା ଯଦି ଆପଣଙ୍କ ଜୀବନ ଭିତରେ ଚାଲିଥାଏ, ତେବେ ତାହା ମଧ୍ୟ ତତ୍କାଳ କଟିବା ପାଇଁ ଲାଗିବ। ଏ ଯେଉଁ ତନ୍ତ୍ରୋକ୍ତ ପଦାର୍ଥ, ଆ ଦେହରେ ମାତା ଚାମୁଣ୍ଡା ଦୁର୍ଗାଙ୍କର ପ୍ରଚଣ୍ଡ ପ୍ରଭାବ ରହିଛି। ବିଧିମତେ କେବଳ ସଂଗ୍ରହ କରିକିରି ଆପଣ ଏହାକୁ ମୁଁ କହୁଥିବା କଥା ଅନୁସାରେ ଯଦି ପାଳନ କରନ୍ତି, ଆପଣ ଏହାକୁ ସାଙ୍ଗରେ ନେଇକି ଯାଆନ୍ତୁ, ଯେକୌଣସି କ୍ଷେତ୍ରକୁ ମଧ୍ୟ ଯାଆନ୍ତୁ, ସେ ଆପଣଙ୍କର ଚାକିରି ବୃତ୍ତି ଅନ୍ୱେଷଣ ହେଇଥାଉ, ବେପାର ବାଣିଜ୍ୟ ହେଇଥାଉ, ଥାନା କୋର୍ଟ କଚେରୀ ହେଇଥାଉ, ମାଲି ମକଦ୍ଦମା ହେଇଥାଉ, ପ୍ରେମ ପ୍ରଣୟ ବିବାହ, ଯେକୌଣସି କ୍ଷେତ୍ରରେ ମଧ୍ୟ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ଏହାକୁ କେବଳ ସାଙ୍ଗରେ ନେଇକି ଯାଆନ୍ତୁ। ଏହାର ପରାକାଷ୍ଠା ଆପଣ ନିଜେ ଅନୁଭବ କରିପାରିବେ। ଆପଣଙ୍କ ଜୀବନରେ ଏ ସମସ୍ତ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା ସହ ଆପଣଙ୍କର ଔରାକୁ ଏଭଳି ଭାବରେ ପରିପୂର୍ଣ୍ଣ କରି ରଖିବ, ଦେହରେ ଥିବା ସାତ ଗୋଟି ଚକ୍ର ଏଭଳି ପରିସ୍ଫୁଟନ ହେବେ, ଆପଣଙ୍କର ଔରାରେ ଏଭଳି ଏକ ତେଜ ବିକଶିତ ହେବ, ଆପଣ ଯେଉଁଠି ମଧ୍ୟ ଥାଆନ୍ତୁ, ଆପଣ ହଠାତ୍ ବାରି ହୋଇ ପଡ଼ିବେ। ଭିଡ଼ ଭିତରେ ଆପଣଙ୍କର ଏକ ସ୍ୱତନ୍ତ୍ର ପ୍ରଭାବ ଫୁଟି ଉଠିବ। ହଠାତ୍ ଆପଣ ଦୃଷ୍ଟିଗୋଚର ହେବେ ଏବଂ ପ୍ରତ୍ୟେକ ନାରୀ ପୁରୁଷ ସକଳ ଜୀବଜଗତ ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବା ପାଇଁ ଲାଗିବେ, ଆପଣଙ୍କ ସହ ମିଶିବା ପାଇଁ ଚାହିଁବେ ଏବଂ ସମସ୍ତେ ଆପଣଙ୍କ ଠାରୁ ପରାମର୍ଶ ଗ୍ରହଣ କରିବା ପାଇଁ ଚାହିଁବେ। ଇହ ଜଗତରେ ଯେତିକି ତେଜସ୍ୱୀ ପ୍ରତିଭାବାନ କରି ରଖିବ, ଯେତିକି ଲୋକମାନେ ଆପଣଙ୍କୁ ଭଲ ପାଇବା ପାଇଁ ଲାଗିବେ, ଆପଣଙ୍କର ଏଠାରୁ ପ୍ରସ୍ଥାନ ପରେ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଲୋକମାନେ ଆପଣଙ୍କୁ ଝୁରିବା ପାଇଁ ଲାଗିବେ। ଏକ ଏଭଳି ତନ୍ତ୍ରୋକ୍ତ ପଦାର୍ଥ ଇଏ। ଆପଣମାନେ ଏହାକୁ କେବଳ ପାଖରେ ରଖିକିରି ଏହାର ସମ୍ପୂର୍ଣ୍ଣ ପରାକାଷ୍ଠାକୁ ନିଜେ ଅନୁଭୂତ କରିପାରିବେ। ସେ ଆସନ୍ତୁ ନଜର ପକାଇବା ଏହି ତନ୍ତ୍ରୋକ୍ତ ପଦାର୍ଥ ଦୁଇଟି କ'ଣ, ଯାହା ମାଧ୍ୟମରେ କି ଆମେମାନେ ସକଳ ଉନ୍ନତି କରିପାରିବା ସହ ଶତ୍ରୁମାନଙ୍କୁ ଦମିତ କରିକି ରଖିବା ଏବଂ ଜୀବନରେ ଆମେ ଯାହା ମଧ୍ୟ ଯେତେବେଳେ ଚାହୁଁଛେ, ଯାହା ଆମର ମୌଳିକ ଆବଶ୍ୟକତା ଏବଂ ସାତ୍ତ୍ୱିକ କାମନା, ତାହା ଭଳି ଆମେମାନେ ସହଜରେ ପ୍ରାପ୍ତ କରିପାରିବା। ପ୍ରଥମ ଏହି ଶକ୍ତିଶାଳୀ ପଦାର୍ଥଟି ହେଉଛି ଆପଣଙ୍କର ହତା ଯୋଡ଼ି। ହତା ଯୋଡ଼ି ହେଉଛି ଏକ ଉଦ୍ଭିଦଜାତ ଶକ୍ତିଶାଳୀ ପଦାର୍ଥ। ଏହା ଆପଣଙ୍କର ମାତା ଚାମୁଣ୍ଡାଙ୍କର ପ୍ରତୀକ ମଧ୍ୟ। ଆପଣ ଏହାକୁ ଯେକୌଣସି ଦିନ ସଂଗ୍ରହ କରିପାରନ୍ତି। ୟା ପାଇଁ କୌଣସି ଆପଣଙ୍କର ନିର୍ଦ୍ଦିଷ୍ଟ ସମୟ ବାର ନାହିଁ। ତେବେ ଯେବେ ଏହାକୁ ବ୍ୟବହାର କରିବେ, ତାହା ଏକ ସେଭଳି ବିଶେଷ ଦିନ ହୋଇଥିବା ଦରକାର। ଆପଣଙ୍କର ଅମାବାସ୍ୟା ହେଇଥାଉ, ପୂର୍ଣ୍ଣିମା ହେଇଥାଉ କି ସେଭଳି ବିଶେଷ ପର୍ବପର୍ବାଣୀ ହେଇଥାଉ, ଆପଣ ସେଇଦିନ ଏହାକୁ ବ୍ୟବହାର କରିବେ। ତାର ଯଥେଷ୍ଟ ଆଗରୁ ଆପଣ କେବେ ମଧ୍ୟ ଏହାକୁ ସଂଗ୍ରହ କରିପାରନ୍ତି। କିନ୍ତୁ ଯେତେବେଳେ ସଂଗ୍ରହ କରିବେ, ଅରିଜିନାଲ ହତାଯୋଡ଼ି ହେଇଥିବା ଦରକାର, କାରଣ ବହୁତ ଡୁପ୍ଲିକେଟ୍ ହତାଯୋଡ଼ି ମିଳୁଛି। ଅତଏବ ଆପଣଙ୍କ ଯେଉଁଠି ବିଶ୍ୱାସୀ ଜାଗା, ଯେଉଁଠି ବିଶ୍ୱାସୀ ସମ୍ପନ୍ନ ବ୍ୟକ୍ତି, ବିଶ୍ୱାସୀ ସମ୍ପନ୍ନ ପ୍ରତିଷ୍ଠାନ, ଆପଣ ସେଇଠୁ ହିଁ ହତାଯୋଡ଼ିର ଅରିଜିନାଲ ଫର୍ମରେ ସଂଗ୍ରହ କରିବେ। ଆପଣଙ୍କର ମାତା ଚାମୁଣ୍ଡାଙ୍କର ଇଏ ଜୀବନ୍ତ ପ୍ରତିମୂର୍ତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଆପଣମାନଙ୍କର ପାଖରେ ଏହା ରହିଲେ ମାତା ଚାମୁଣ୍ଡା ଆପଣଙ୍କର ସକଳ ମନୋରଥକୁ ପରିପୂର୍ଣ୍ଣ କରିବା ସହ ଶତ୍ରୁମାନଙ୍କୁ ଏଭଳି ଭୟଭୀତ କରି ରଖିବେ, ଆପଣ ଛାତି ଫୁଲେଇ ବାଟ ଚାଲିବେ। ଯଦି ନିଜେ ଠିକ୍ ଥିବେ, ଦୁନିଆରେ କାହାକୁ ଆପଣଙ୍କର ଭ୍ରୂକ୍ଷେପ କରିବାର ନାହିଁ, କେହି ଆପଣଙ୍କର ରୁମ ମଧ୍ୟ ବଙ୍କା କରିପାରିବେ ନାହିଁ। ଆପଣ ଧନଧାନ୍ୟରେ ଯେଭଳି ଉନ୍ନତି କରିବେ, ଆପଣଙ୍କର ପ୍ରଭାବ ସେଇଭଳି ଦିନକୁ ଦିନ ବ୍ୟାପିବା ପାଇଁ ଲାଗିବ। ତେବେ ଆପଣମାନେ ଏହାକୁ ପ୍ରାପ୍ତ କରିସାରିଲା ପରେ ଆପଣ ନିଜର ପୂଜା ଘରେ ପଦ୍ମାସନରେ ଏହାକୁ ବସିବେ। ଗୋଟିଏ ଲାଲ କପଡ଼ାରେ କିଛି ଅରୁଆ ଚାଉଳ ପ୍ରଥମେ ରଖିଦେବେ। ତାପରେ ଏ ହତା ଯୋଡ଼ିକୁ ସେଇଠି ରଖିକିରି ତାପରେ ସିନ୍ଦୁର ଦେବେ, ଧୂପ ଦୀପ ପ୍ରଦର୍ଶନ କରିବେ, ଘିଅ ଦୀପ ଜାଳିଦେବେ। ମାତା ଚାମୁଣ୍ଡାଙ୍କର ମନ୍ତ୍ର ଓಂ ଐಂ ହ୍ରିಂ କ୍ଲିಂ ଚାମୁଣ୍ଡାୟ ବିଚ୍ଚେ, ଆପଣ ଏହାକୁ ସେଇଠି ଏକ ମାଳାରୁ ଆପଣଙ୍କର ଯେତିକି ସମ୍ଭବ ସେତିକି ଆପଣ ସେଇଠି ମାନସ ଜପ କରିବେ। ଆପଣ ଏଥିପାଇଁ ରୁଦ୍ରାକ୍ଷ ମାଳାକୁ ବ୍ୟବହାର କରିପାରନ୍ତି କିମ୍ବା ଦୁର୍ଗାଙ୍କର ମନ୍ତ୍ର ଓಂ ଦୁଂ ଦୁର୍ଗାୟ ନମଃ, ଆପଣ ଏ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରନ୍ତି। ଯେକୌଣସି ଗୋଟିଏ ମନ୍ତ୍ରରେ ଆପଣମାନେ ଏହାକୁ ଏକ ମାଳାରୁ ଆପଣଙ୍କର ସାଧ୍ୟ ମତେ ଜପନ କରିବେ। ଆପଣ ଯେତେ ମାଳା ଏଇଠି ଜପନ କରିପାରିବେ, ଆପଣଙ୍କର ଏଇ ହତାଯୋଡ଼ିରେ ସେତିକି କରେଣ୍ଟ ଆସିଯିବ। ଅତଏବ ଆପଣମାନେ ଏଇଭଳି ଭାବେ ହତାଯୋଡ଼ିକୁ ଅଭିମନ୍ତ୍ରିତ କରିସାରିଲା ପରେ ଆପଣ ସେଇଠି ଶ୍ରୀକର୍ପୂର ବା କର୍ପୂର, ଯେଉଁଟାକ ଠାକୁରଙ୍କ କାମରେ ଲାଗେ, ତାକୁ ଆପଣ ସେଇଠି ଆଳତି କରିବେ ଏବଂ ସେ ଆଳତିରେ ଆପଣ ଦୁଇ ଗୋଟି ଲବଙ୍ଗ ଏବଂ ଦୁଇ ଗୋଟି ଗୁଜୁରାତିକୁ ଆହୁତି ଦେବେ। ଏଇଭଳି ଭାବରେ ତାକୁ ଧୂପଦୀପ ପ୍ରଦର୍ଶନ କରିସାରିଲା ପରେ ହତା ଯୋଡ଼ିକୁ ସେଠୁ ଉଠାଇ ଆଣିବେ ଏବଂ ଗୋଟିଏ ରୂପା ଡବା ଭିତରେ ଆପଣ ଏଇ ହତା ଯୋଡ଼ିକୁ ରଖିକିରି ତା ଦେହରେ ଦୁଇ ଗୋଟିଏ ଲବଙ୍ଗ ଏବଂ ଦୁଇ ଗୋଟିଏ ଅଳେଇଚକୁ ଭରିକିରି ଅବଶିଷ୍ଟ ଯେଉଁ ଫାଙ୍କା ଜାଗା ରହିଲା, ତା ଦେହରେ ଆପଣ ସିନ୍ଦୁର ଭରିଦେବେ, ଯେଉଁ ସିନ୍ଦୁର କି ମା ଭଉଣୀମାନେ ତାଙ୍କର ସୀମନ୍ତରେ ଲଗାନ୍ତି। ଆପଣ ସେଇ ସିନ୍ଦୁରକୁ ସେଠି ଭରି ସାରିଲା ପରେ ଆପଣ ଏହାକୁ ଗୃହର ଧନଭଣ୍ଡାରରେ ରଖନ୍ତୁ କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖନ୍ତୁ କିମ୍ବା ଯୁଆଡ଼େ ଯାଉଛନ୍ତି ଏହାକୁ ସାଙ୍ଗରେ ନେଇକି ଯାଆନ୍ତୁ। ଏହାର ପରାକାଷ୍ଠା ଦେଖିବେ, ଇଏ କ୍ରମଶଃ ବଢ଼ିବାକୁ ଲାଗିଥାଏ। ଏଇ ସିନ୍ଦୁର ଫରୁଆରେ ଥିଲାବେଳେ ଯେଉଁ ଯେଉଁ ଇଏ ଆପଣଙ୍କର ବଢ଼ିବାକୁ ଲାଗିଥିବ, ତହୁଁ ତହୁଁ ଆପଣଙ୍କର ସର୍ବବିଧ ଉନ୍ନତି ହେବା ପାଇଁ ଲାଗିଥିବ। ଅତ୍ୟନ୍ତ ଶକ୍ତିଶାଳୀ ପଦାର୍ଥ ଇଏ। ଆପଣମାନେ ଏହାକୁ କେବଳ ଅରିଜିନାଲ ଫର୍ମରେ ସଂଗ୍ରହ କରିକିରି ଏହାର ପରାକାଷ୍ଠାକୁ ନିଜେ ଅନୁଭୂତ କରିପାରିବେ। ଏହାପରେ ଆପଣଙ୍କର ଦ୍ୱିତୀୟ ତନ୍ତ୍ରୋକ୍ତ ଶକ୍ତିଶାଳୀ ପଦାର୍ଥଟି ହେଉଛି ଆପଣଙ୍କର ସିଆର ସିଂହୀ, ଯାହାକି ଏକ ବନଜାତ ପଦାର୍ଥ ଅଟେ ଏବଂ ଏକ ପ୍ରାଣୀଜ ପଦାର୍ଥ ଅଟେ। ଏହି ସିଆର ସିଂହୀ ସିଆରର ମସ୍ତକରେ ଆପଣା ଛାଏଁ ଉଠିଥାଏ। ଯେତେବେଳେ ସିଆରଟି ବୁଢ଼ା ହେଇଯାଇଥାଏ, ସିଂହ ରୂପରେ ତାର ମଥାରେ ଉଠିଥାଏ ଏବଂ ଯେଉଁ ସିଆରର ମଥାରେ ଏ ସିଂହଟି ଉଠିଥାଏ, ତାକୁ ଆଗତ ଭବିଷ୍ୟତ ସବୁ ଜଣାପଡ଼ିଥାଏ। ଜଙ୍ଗଲରେ ଯଦି କିଛି ସେଇଭଳି ଅଘଟଣ ଘଟିବା ପାଇଁ ଯାଉଥାଏ କି ସେଇଭଳି କୌଣସି ବିପଦ ଘଟିବା ପାଇଁ ଯାଉଥାଏ, ତାକୁ ସିଆର ପ୍ରଥମେ ଜାଣିପାରେ, ଯେଉଁ ସିଆରର ମଥାରେ ଏଇ ଶିଙ୍ଗିଟି ଥାଏ। ଏବଂ ସେ ଗୋଟେ ଉଚ୍ଚ ସ୍ଥାନକୁ ଉଠି ଯାଇକରି ପ୍ରଚଣ୍ଡ ବିକଟ ଚିତ୍କାର କରେ ଏବଂ ତାର ସାଥୀମାନଙ୍କୁ ସେଠି ଏକତ୍ରିତ କରେଇକରି ଏ ବିଷୟ ଜଣାଇ ଦିଏ, ଯାହାଦ୍ୱାରା କି ସିଆରମାନେ ଚାଲାକ ହେଇଯାଆନ୍ତି ଏବଂ ତାଙ୍କର ଆସୁଥିବା ଯେକୌଣସି ପ୍ରକାର ବିପଦକୁ ସେମାନେ ଏଡ଼ାଇବା ପାଇଁ ଚେଷ୍ଟା କରିଥାନ୍ତି। ଅତଏବ ଯେଉଁ ବ୍ୟକ୍ତି ପାଖରେ ଇଏ ରହେ ସିଆର ସିଙ୍ଗି, ତାର ଆଗକୁ କ'ଣ ଘଟୁଛି, କେଉଁ ବିପଦ ଘଟୁଛି, ତାକୁ ଯଥେଷ୍ଟ ଆଗରୁ ଜଣାପଡ଼ିଯାଇଥାଏ। ଏଭଳିକି ଯଦି କୌଣସି ସେଭଳି କୁସଙ୍ଗତରେ ସେ ଥାଏ, ତାକୁ ଏଇ ସିଆର ସିଙ୍ଗି ମାଧ୍ୟମରେ ଜଣାପଡ଼ିଥାଏ, ଯେଉଁଥିପାଇଁକା ବ୍ୟକ୍ତିର କୁସଙ୍ଗତ କିଛି ଅନିଷ୍ଟ କରିପାରନ୍ତି ନାହିଁ। ଇଏ ଆପଣଙ୍କର ଭବିଷ୍ୟତରେ ଆସୁଥିବା ସମସ୍ତ ଘଟଣା ଦୁର୍ଘଟଣାକୁ ଆପଣଙ୍କ ଆଗରେ ପ୍ରକାଶ କରିବା ପାଇଁ ଅନେକ ଭାବରେ ସାହାଯ୍ୟ କରିବା ସହ ଧନର ବଢ଼ୋତ୍ତରୀ ଘଟିଥାଏ। ଆପଣଙ୍କ ଶତ୍ରୁମାନଙ୍କୁ ଏଭଳି ଦମିତ କରିକି ରଖେ, ଶତ୍ରୁମାନେ ଚାହିଁଲେ ମଧ୍ୟ ଆପଣଙ୍କର କିଛି ବିଗାଡ଼ି ପାରନ୍ତି ନାହିଁ। ତନ୍ତ୍ର ମନ୍ତ୍ର ପେଷଣକୁ କାଟ କରିଥାଏ, ଆପଣଙ୍କର ସକଳ ମନସ୍କାମକୁ ପରିପୂର୍ଣ୍ଣ କରିଥାଏ। ତେବେ ଯାହା ମୁଁ ଆପଣଙ୍କୁ ହତାଯୋଡ଼ିର ବ୍ୟବହାର ପ୍ରଣାଳୀ କହିଲି, ଯେଉଁ ବିଧିରେ ଆପଣ ହତାଯୋଡ଼ିକୁ ବ୍ୟବହାର କରିବେ, ଆପଣ ସେଇ ବିଧିରେ ମଧ୍ୟ ଏଇ ସିଆର ସିଙ୍ଗିକୁ ସେଇଭଳି ପୂଜନ କରିକିରି ଆପଣ ଏହାକୁ ବ୍ୟବହାର କରିପାରିବେ। ଡବା ଭିତରେ ଆପଣ ଯଦି ହତା ଯୋଡ଼ି ସହ ଏଇ ସିଆର ସିଙ୍ଗିକୁ ରଖିକିରି ଆପଣଙ୍କର ବିଧିମତ ବ୍ୟବହାର କରି ଚାଲନ୍ତି, ତେବେ ଆପଣଙ୍କର ଯଥେଷ୍ଟ ଉନ୍ନତି ହେବ। ଏକକାଳୀନ ଆପଣ ଯଦି ଦୁଇ ଗୋଟି ଏହାକୁ ବ୍ୟବହାର କରି ଚାଲିଲେ, ଯଦି ଆପଣଙ୍କୁ ଅରିଜିନାଲ ଫର୍ମରେ ପ୍ରାପ୍ତ ହେଲା, ତେବେ ଜାଣନ୍ତୁ ସୃଷ୍ଟିରେ ଏଭଳି କୌଣସି ତତ୍ତ୍ୱ ନାହିଁ ଯିଏକି ଆପଣଙ୍କୁ ହରାଇ ପାରିବ କିମ୍ବା ଧନର ଏଭଳି କୌଣସି ଅଭାବ ବୋଧ ଆପଣଙ୍କୁ ଆସିବ ନାହିଁ। ଆପଣଙ୍କର ପ୍ରେମ ପ୍ରଣୟ ଜୀବନଠାରୁ ଆରମ୍ଭ କରିକି ବିବାହ, ସମ୍ପୂର୍ଣ୍ଣ ମଧୁର ଦାମ୍ପତ୍ୟ ଜୀବନ ସହ ମାନବୀୟ ଯେତେ ପ୍ରକାର ସୁଖ ଶାନ୍ତି ଅଛି, ତାହା ଆପଣଙ୍କୁ ଅକ୍ଳେଶରେ ପ୍ରାପ୍ତ ହୋଇପାରିବ।